ଏ ସନା, ସନିଆ ରେ, ଏ ସନିଆ।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
କିରେ, ତୋ କାନକୁ କଣ ଶୁଭୁ ନାହିଁ? ଲୋକ ହେଇଗଲୁଣି ଆଉ ତୋ କାନକୁ କାହିଁ ଶୁଭିବ?
ନାଇଁ ମ ଆଜ୍ଞା, ମୁଁ କାହିଁକି ବଡ ଲୋକ ହେବି?
କିରେ ସନା, ତୁ କଣ ଗାଁ ସେବା କରିବୁନି କି?
କାହିଁକି ଆଜ୍ଞା, ଗାଁ ସେବାରୁ ମୁଁ ଚଳୁଛି, ଗାଁ ସେବା ଛାଡ଼ିବି କାହିଁକି?
4 ମାସ ହେଲା ଗଲୁ ଗାଁ ସେବା ଛାଡିକି ଯେ ଲୋକେ ନିଜ ନିଜ ମଇଳା ଲୁଗାପଟା ସଫା କଲେ, ତୋତେ କଣ ଧାନ ଟଙ୍କା କିଛି ଦେଉନାହାନ୍ତି କି?
ନାଇଁ ମ ଆଜ୍ଞା, ଦଉଛନ୍ତି ନା। କିଏ କହିଲେ ଆପଣଙ୍କ ଲୁଗା 4 ମାସ ହେଲା ସଫା ହଉନି? ମୁଁ ପରା ମୋ ସ୍ତ୍ରୀ କି କହିକି ଯାଇଥିଲି ସେ ଆପଣଙ୍କ ଲୁଗାପଟା ସଫା କରିବା ପାଇଁ, ସେ କଣ ସଫା କରିନି କି?
ସେବା କରିବା ଦୂରର କଥା, ସେ ତ ସାହି ଭିତରକୁ ଆସିନାହିଁ ଆଉ।
ନାଇଁ ମ ଆଜ୍ଞା, ଆପଣ ମିଛ କହୁଛନ୍ତି ଆଉ।
ଆରେ ସଦାବେଳେ ସେ ଫିଲ୍ମ ଦେଖିବାକୁ ଯାଉଛି।
କଣ କହିଲେ? ଫିଲ୍ମ ଦେଖିବାକୁ ଯାଉଛି?
ହଁ।
ଆପଣ ମିଛ କଥା କହୁଛନ୍ତି।
ଆରେ ତ ମୁଁ ଯଦି ମିଛ କହୁଛି, ଏଇ ଗାଁ ଭାଇ ମାନଙ୍କୁ ସମସ୍ତଙ୍କୁ ପଚାରେ, ସେ ସବୁ କହିଦେବେ ତତେ।
ଓଏ ସାନ୍ତେ।
ହଁ।
ଆଏ, ମୋ ସ୍ତ୍ରୀ କଣ ସବୁଦିନ ଫିଲ୍ମ ଦେଖିବାକୁ ଯାଉଛି?
ହଁ ହଁ।
ଓଏ ମଉସା, ମୋ ସ୍ତ୍ରୀ କଣ ସବୁଦିନ ଫିଲ୍ମ ଦେଖିବାକୁ ଯାଉଛି?
ହଁ।
ଓଏ ସାନ୍ତେ।
ହଁ।
ଆଏ, ଗାଁ ଲୋକ ସମସ୍ତେ ତ ହଁ କରୁଛନ୍ତି।
ହଁ।
ହଉ ଦେଖିବା, ସେ ଶାଳୀ ମାଇକିନା ଆଜି ଆସୁ।
ତାହେଲେ ତୁ ଗୋଟେ କଣରେ ବସି ପଡେ।
ହଁ ଆଜ୍ଞା, ମୁଁ ବସିକି ଅପେକ୍ଷା କରୁଛି ଆଉ।
ଅପେକ୍ଷା କରେ, ଅପେକ୍ଷା କରେ।
ମୋ ବେଣୀକି ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ମନଟାକୁ ହଲେଇ ଦେଲି ଲୋ, ଭାରତ ଚହଲି ଗଲା। କେ ଅଛ, କେ ଅଛ, କେ ଅଛ, କେ ଅଛ, ମତେ ପକାଇ ପାରିବ ଚାଲଲୋ ଚାଲଲୋ, ମୋ ବେଣୀକି ହଲେଇ ଦେଲି ଲୋ। ଏଇଠି ସାନ୍ତେ।
ହଁ।
ଏଇଠି କଲି।
କଣ କଲୁ?
ନମସ୍କାର ମା।
ନମସ୍କାର କହୁନ କଲି।
ଏଇଠି ସାନ୍ତେ।
ହଁ।
ଆମର ତାଙ୍କୁ ଦେଖିଛ କି?
କାହାକୁ ମ?
ମାନେ ମୋ ବର।
ବର ନା ସେ ଉତ୍ତମ?
ନାଇଁ ମ।
ଆଉ?
ଜାଣିପାରୁନା ମା।
କଣଟେ?
କଣ ଜାଣିପାରୁନା ମା?
କାହାକୁ ଖୋଜୁଛୁ ତୁ ଏବେ?
ମାନେ ମୋ ସ୍ୱାମୀ।
ସ୍ୱାମୀ?
ହଁ।
ସ୍ୱାମୀ ନା ଆଉ କାହାକୁ ଖୋଜୁଛୁ?
ତମେ କଣ ବୁଝିପାରୁନ ନା କଣ? ତମେ ବାହା ସାହା ହେଇଛ କି? ତମ ସ୍ତ୍ରୀ ତମକୁ ଡାକୁନି କି?
ନାଇଁ ନାଇଁ।
କହିବି ଖାଣ୍ଟି ଓଡିଆରେ?
କହୁନୁ।
ଘଇତା, ଘଇତା, ଘଇତା।
ଏ ଝିଅ, ଏ ଘଇତାକୁ ବୋଲେ ଏଇ ପୋଖରୀ ଗୁଡା ଆଡେ ଯା ଦେଖିବୁ।
ଘଇତା ପୋଖରୀ ଗୁଡା ଆଡେ?
ମଦ ଗଞ୍ଜେଇ ଖାଇକି ପଡିଥିବ, ଯା ଦେଖିବୁ ଯା।
ସେ ତମ ସାଥିରେ ତ ପଡିକି ପୁରା ଇଏ ହେଇଗଲେଣି ଆଉ।
ଇଏ ହେଇଗଲାଣି?
ହଁ, ମାନେ ଗଞ୍ଜିଆ ହେଇଗଲେଣି।
ଦେଖ। ଗଞ୍ଜେଇ?
ତମେ ଟିକେ ପୁଳେ ପୁଳେ ମାରୁଛ ନା।
ହଁ ହଁ।
ହଁ।
ହଁ, ଦେଖ ଦେଖ।
ହଉ, ତାହେଲେ ମୁଁ ଦେଖୁଛି ଆଉ।
ଦେଖ। ହଁ, ଦେଖ।
ହେଠି ସାନ୍ତେ।
ହଁ।
ଖୋଜି ଖୋଜି ହାଲିଆ ହେଇଗଲି।
ହାଲିଆ ହେଇଗଲୁଣି?
ହଁ ସାନ୍ତେ।
ହଁ।
ଆଉ ଆମ ଘର ଆଡେ ଆଉ ପଳେଇ ନାହାନ୍ତି ତ ସିଏ?
ଦେଖିଲୁ ଦେଖିଲୁ।
ତାହେଲେ ଆମ ଘର ଆଡେ ମୁଁ ଯାଉଛି।
ଯାଉନୁ।
ହଉ।
ହଁ, ଯା।
ହଇ କି ସାନ୍ତେ, ମୁଁ ତ ଦେଇକି ଯାଇଥିଲି, ଖୋଲିଲା କିଏ?
ଆଁ? ଖୋଲିଛି କିଏ, ମୁଁ କଣ କହିବି?
ତମେ କହିବନି ତ ଆଉ କିଏ କହିବ କହିଲ?
ଦେଖେ ଦେଖେ, ଡାକିକି ଦେଖେ, କବାଟ ଡାକିକି ଦେଖେ କିଏ ଅଛି ଭିତରେ।
ଡାକିବି?
ହଁ,
ପଶି ଯାଇନି ତ ମୋ ଘର ଭିତରେ।
ଦେଖୁନୁ, ଦେଖେ ଭଲ କି।
ତାହେଲେ ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ ଖୋଲ ଖୋଲ। ତୁମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲା। ତୁମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲା। ବୁଢା ଯେବେ ମୋର ଏକଥା ଜାଣିବ ଦବ ଠେଙ୍ଗା ପାହାର। ବୁଢା ଯେବେ ମୋର ଏକଥା ଜାଣିବ ଦବ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ ଖୋଲ। ଏଇଠି ସାନ୍ତେ, ଡାକିଲେ ବି ଶୁଣୁନି।
ହଁ, ଶୁଣୁନି?
ନା।
କବାଟ ଭାଙ୍ଗିକି ତାହେଲେ ପଶେ।
ଏବେ ବା ନୂଆ କବାଟ ଲଗେଇଥିଲି, ଭାଙ୍ଗିଦେବି କେମିତି ଯେ?
କେମିତି ଭାଙ୍ଗିବୁ? ହେମିତି ଭାଙ୍ଗିବୁ? କେମିତି ଭାଙ୍ଗିବୁ?
ହଉ, ତାହେଲେ ମୁଁ ଭାଙ୍ଗୁଛି ଆଉ।
ହଁ, ଭାଙ୍ଗେ ଭାଙ୍ଗେ।
ହଉ, ଠିକ ଅଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ ଅଛି କିଏ? କବାଟ ଖୋଲ।
ଓ ସାନ୍ତେ, ଆଏ କଣ ଗୋଟେ ଭାଙ୍ଗିକି ମୋ ଘର ଭିତରେ କିଏ ଗୋଟେ ପଶିଗଲାଣି।
ଓ, ଦେଖୁନୁ ଭଲ କି ବୁଲିକି ଦେଖେ କିଏ ଏଇଟା।
ହଲୋ ହଲୋ, ତୁ କିଏ କି?
ଘରେ ବାଡ଼ିକିଆ, ତୋର ରେସପେକ୍ଟ ଟିକେ ନାହିଁ କି?
ହଇଲୋ, ପେଷ୍ଟିସି କଣ ଶଳା, ମୋ କବାଟ ଭାଙ୍ଗିକି ଘର ଭିତରେ ପଶିଲୁଣି, ପୁଣି କହୁଛୁ ମୋ ପେଷ୍ଟିସି କଣ?
ଏ ଏଇଟା ତମ ଘର, ଏଇଟା ତ ମୋ ଘର।
ହଇଲୋ, ତୋ ଘର କୁଆଡେ ଆଇଲା? ମୁଁ ତ ମୋ ଘର ଭିତରେ ଅଛି, ଆଉ ତୋ ଘର କଣ?
ଦେଖିଆ ଦେଖିଆ, କହିଲ ତମ ନାଁଟା କଣ?
ମୋ ନାଁ କଣ ଜାଣିନୁ?
ହଁ, କଣ?
ମୋ ନାଁ କଣ? ଆଲୋ, ମୋ ନାଁ ପରା ସେଇଆ।
ସେଇଆ ସେଇଆ।
ସେଇଆ।
ସେଇଆ ସେଇଆ।
ହଁ। ଆବେ ଶଳା, ମୋ ନାଁ ସୋନାବେ।
ଏ ତାଙ୍କ ନାଁ ତ ସେଇଆ। ହଉ, ଦେଖିଆ କହିଲ ତମ ଗାଁ କୋଉ ଗାଁ?
ଅରେ ଶଳା, କୋଉ ଗାଁ ଜାଣିନୁ?
କୋଉ ଗାଁ?
ଆଲୋ, ତମ ଗାଁ ବାରିପଟେ ଯୋଉ ଏ ଗହିର ପଛପଟେ।
ସେଇଟା ତ ହେଲା ମୋ ଶାଶୁଘର।
ଅରେ ଶଳା, ସେଇ ଶାଶୁଘର, ମୁଁ ତାଙ୍କର।
ତମେ ତାଙ୍କର। ହଉ, ଦେଖିଆ ତମର ରୂପ ବଦନ।
ଟିକେ ବୁଲିକି ଦେଖୁନୁ।
ହଉ, ତାହେଲେ ମୁଁ ଦେଖୁଛି।
ହଁ, ଦେଖ। ହଇଲୋ, ତୋ ଘରେ ଚାବି ପକେଇ କୁଆଡେ ଯାଇଥିଲୁ କି?
ହଇ, କିଏ ତମେ?
ହଁ, ମୁଁ।
ଏଇଠି ନା ଝୁଣ୍ଟି ଥାନ୍ତି।
ହଇଲୋ ଶଳା, କହୁ କହୁ ମୋ ଉପରେ ଚଢି ଗଲୁଣି, ଆହୁରି କହୁଛ।
ହଇ, କିଏ ଜାଣିଛ ନା?
ହଁ, କହୁନୁ।
ଟିକେ ଦୂରେଇକି ରହୁନ।
ଦୂରେଇକି ରହିବି।
ଜାଣିଛ ନା, ତମକୁ ଗୋଟେ କରିବାକୁ ମନେ ନାହିଁ। ଏଇଠି ବିସ୍କୁଟ କରିବାକୁ ନା ମୋର ମନେ ନାହିଁ। ଏଇଠି ହଁ, ହଉ, ଏଇଠି ମୁଁ କରୁଛି, ନିଅ।
ବିସ୍କୁଟ ନା ପାଉରୁଟି ମ?
ଆରେ ସନା, ଏ ସନା, ଆରେ କଣ ଗୋଟେ ତତେ ବିସ୍କୁଟ ଦେଲା କିରେ?
ଓ ଓ ହଇଲୋ, କଣ ଏଟା ବିସ୍କୁଟ?
ହଁ।
ବିସ୍କୁଟ ନା ପାଉରୁଟି?
ହଁ, ତମେ ଜାଣିପାରୁନ ମ।
କଣ ଜାଣିବି ମ?
ଆଜିକାଲି ମାନେ ମାଇକିନା ମାନେ ଆଜି କହିଲେଣି, ଆଜିକାଲି ଆଉ ବିସ୍କୁଟ କିଏ କଣ ବିସ୍କେଟ।
ଓ ଷ୍ଟାଇଲ ରେ।
ଏଇଠି ମତେ ଖୋଜୁଥିଲା?
ହଁ। ନାଇଁ, ମୁଁ ତତେ କାହିଁ ଖୋଜିବି? ଆଉ ଜଣେ ଖୋଜୁଥିଲା ମୋ ଭଳିଆ ଆଉ।
କିଏ ସେ?
ହଁ।
କିଏ, ସନା?
ସନା ଖୋଜୁଥିଲା ପରା।
ସତରେ? କିଏ ଆଉ ପିଣ୍ଟୁ ଭାଇ?
ନାଇଁ ମ, ସନା ଆଗ ପଚାରିଲା, ପିଣ୍ଟୁ ଭାଇ ପଛରେ ପଚାରିଲା।
ପିଣ୍ଟୁ ତାଙ୍କର ସ୍ତ୍ରୀ ଆଣିଲେଣି, ତାଙ୍କର ଆଉ ଖୋଜିବା ଦରକାର ନାହିଁ। ଆଉ ସତରେ ତମେ ମତେ ଖୋଜୁଥିଲା କି?
ହଁ, ମୁଁ ଖୋଜୁଥିଲି ଯେ, ତୁ କୁଆଡେ ଯାଇଥିଲୁ କି?
ଯାଇଥିଲି ଜାଣିଛ?
କଣ?
ଜାଣିଛ?
କହୁନୁ।
ମୋ ବୋଉକୁ ନା।
ଏ, ର, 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 ର। ତମ ଶାଶୁ?
ହଁ, ତମ ଶାଶୁ।
କଣ ହେଇଛି?
ତମ ବୋଉକୁ ନା।
ହଁ, କଣ ହେଇଛି?
କାଣ୍ଡସର ରୋଗ।
ଏ!
ଖାଲି ବାବା।
ଓ ସାନ୍ତେ, ଆ କଣ ଗୋଟେ କାଣ୍ଡସର ବେମାର ହେଇଛି କି?
ଆରେ, କାଣ୍ଡସର ନୁହଁରେ।
ଆଉ?
ଏଟା କ୍ୟାନ୍ସର।
ହଁ, ସେଇଆ, ସେ ବାଡ଼ିଖିଆ ଡାକ୍ତର ସେଇଆ କହୁଥିଲା।
ଆଲୋ, ଏଇଆ କହୁନୁ, ଆଉ କାଣ୍ଡସର ହେଇଛି। ଛାଡ ସେ କଥା।
ସତରେ ଖୋଜୁଥିଲା ନା?
ହଁ, ସତରେ ଖୋଜୁଥିଲି ଯେ।
ସତରେ?
ହଁ।
ଖୋଜିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଏଇଠି କଣ ହେଇଛି ଜାଣିଛ?
କଣ ହେଇଛି ମ?
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଇଲୋ, ତୁ କଣ ମିଛ କଥା।